ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱରର ଭୋଗରାଇ, ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଲା ପାଣି। ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସୁନ୍ଦରଗଡ଼ ଓ ମୟୂରଭଞ୍ଜର କେତେକ ଅଞ୍ଚଳରେ ବି ବଢୁଛି ନଦୀର ଜଳସ୍ତର। ଅପରେସନ ସିନ୍ଧୁ, ଘମାଘୋଟ ଯୁଦ୍ଧ ମଧ୍ୟରେ ଇରାନରୁ ଫେରିଲେ ଭାରତୀୟ। ସିଧାସଳଖ ବିମାନରେ ଆସି ଦିଲ୍ଲୀରେ ଅବତରଣ। ଯୁଦ୍ଧ ଘନଘଟାରୁ ସକୁଶଳେ ଫେରିଥିବାରୁ ଆଶ୍ୱସ୍ତି। ସେପଟେ ଲାଗି ରହିଛି ଇସ୍ରାଏଲ ଇରାନ ୱାର, ପରସ୍ପର ଉପରେ ଘନ ଘନ ଆକ୍ରମଣ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ପାଳନ କରାଯାଉଛି ଯୋଗ। ବିଶ୍ୱକୁ ଭାରତର ଅନନ୍ୟ ଅବଦାନ ଯୋଗ। ଉଭୟ ମାନସିକ ଓ ଶାରୀରିକ ଭାବେ ରଖେ ଫିଟ୍। ରାଜ୍ୟ, ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ପାଳନ କରାଯାଉଛି ଯୋଗ ଦିବସ। ସରକାରୀ ଆଇନକୁ ବାଲେଶ୍ୱରରେ ଫୁ। 200 ବର୍ଷ ପୁରୁଣା ମଣ୍ଡଳ ବଗିଚା ପୋଖରୀରେ ଚାଲିଛି ପୋତା। ଜଳାଶୟ ନ ପୋତିବା ପାଇଁ ସୁପ୍ରିମକୋର୍ଟଙ୍କ ରହିଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ବେଖାତିର କରି ଜମି ଜବରଦଖଲ ପାଇଁ ଚାଲିଛି ଉଦ୍ୟମ। ସବୁ ଜାଣି ପ୍ରଶାସନ ଓ ପୌର କର୍ତ୍ତୃପକ୍ଷ ଆଖି ବୁଜିଥିବା ଅଭିଯୋଗ। ଆନ୍ଦୋଳନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ଆମ୍ବ ଚାଷର ହବ୍ ପାଲଟିଛି ମୟୂରଭଞ୍ଜ। 60ରୁ ଅଧିକ କିସମର ମିଳୁଛି ଆମ୍ବ। ବାହାରକୁ ହେଉଛି ଚାଲାଣ। 50,000 ହେକ୍ଟରରୁ ଅଧିକ ଜମିରେ ହୋଇଛି ଫାର୍ମିଂ। ଗ୍ରାମ୍ୟ ଉନ୍ନୟନ ଉଦ୍ୟାନ ବିଭାଗ ପକ୍ଷରୁ ଜିଲ୍ଲାରେ ଚାଷକୁ କରାଯାଉଛି ବ୍ୟାପକ। ବିକ୍ରି ବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବଜାର ବ୍ୟବସ୍ଥା। ଆଜି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଖଳିଲାଗି ନୀତି। ଦଇତା ଓ ପତି ମହାପାତ୍ର ସେବକ ଶ୍ରୀଅଙ୍ଗରେ ଲେପନ କରିବେ ଚନ୍ଦନ। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ଦଶମୂଳ ସେବନ ପରେ ହେବେ ସମ୍ପୂର୍ଣ୍ଣ ସୁସ୍ଥ। ଗତକାଲି ବଡ଼ ଦେଉଳରେ ପହଞ୍ଚିଥିଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଟିମ୍ ଇଣ୍ଡିଆର ନୂଆ ପ୍ରିନ୍ସ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଭାବେ ପ୍ରଥମେ ଟେଷ୍ଟରେ ମାରିଲେ ସେଞ୍ଚୁରୀ। ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଶତକ, ପନ୍ତଙ୍କ ଅର୍ଦ୍ଧଶତକ। ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ କମାଲ କଲେ ଭାରତୀୟ ବ୍ୟାଟର। ବଡ଼ ସ୍କୋର ଅଭିମୁଖେ ଭାରତ।